ନମସ୍କାର, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୋବିର ଗୋଟେ ରେସିପି ପ୍ରେସର କୁକରରେ ବନେଇବା। ଆମେ ଏଥିରେ ଏବେ ପ୍ରେସରରେ ତେଲ ପକାଇଲେ। ଦେଖନ୍ତୁ, ମୁଁ ଏଠି କୋବିକୁ ଏମିତି ସାଇଜ୍ କରି କାଟି ନେଇଯାଇଛି। ମୁଁ ଗୋଟିଏ କୋବି ନେଇଥିଲି। ମୁଁ ଏଠି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ମିକ୍ସ କରିଦେଇଛି। ତାକୁ ଏମିତି ମିଶାଇ ଦେବା। ଆଳୁକୁ ବି ମୁଁ ଏମିତି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକରି ମ୍ୟାରିନେଟ୍ କରି 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ତେଲ ତାତିଗଲାଣି। ମୁଁ ଲୁଣ ହଳଦୀ ଗୋଳେଇଥିବା କୋବିକୁ ଏବେ ଆମେ ଛାଣିବା। ଅଳ୍ପ ଅଳ୍ପ କରି ଏମିତି ଆମେ ଛାଣିବା। ଦେଖନ୍ତୁ, ଏବେ ଭାଜି ହେଇଗଲାଣି ଆମର କୋବି। ଆକୁ ଏମିତି ଗୋଟିଏ ପାତ୍ରକୁ କାଢ଼ିଦେବା। ବଳିଥିବା କୋବିକୁ ଏମିତି ଆଉ ଥରେ ଭାଜିଦେବା। ଏବେ ଆମେ କୋବିକୁ କାଢ଼ି ରଖିବା। ଦେଖନ୍ତୁ, ମ୍ୟାରିନେଟ୍ ହେଇଥିବା ଆଳୁକୁ ଲୁଣ ହଳଦୀ ଗୋଳେଇକି ରଖିଛି, ତାକୁ ଏମିତି ଭାଜିଦେବା। ବଳିଥିବା ତେଲରେ, ମୁଁ ଆଉ ତେଲ ପକାଇ ନାହିଁ, ବଳିଥିବା ତେଲରେ ଏମିତି ତାକୁ ଭାଜିଦେବା। ଏବେ ଦେଖନ୍ତୁ, ଆଳୁ ଭଲସେ ଭାଜି ହେଇଗଲାଣି। ଏବେ ଏମିତି ଆମେ ଆଳୁକୁ ବି କାଢ଼ି ରଖିବା। ଆମେ କିଛି ଏଥିରେ ତେଲ ପକାଇବା। ଏବେ ମୁଁ ହାଫ୍ ଚାମଚ ଜିରା ପକାଉଛି, ଗୋଟିଏ ଷ୍ଟାର ଫୁଲ ପକାଉଛି, ଦୁଇଟି ତେଜପତ୍ର ପକାଉଛି, ଦୁଇ ଖଣ୍ଡ ଡାଲଚିନି ପକାଉଛି। ମୁଁ ଏଠି ଗୋଟିଏ ବଡ଼ ପିଆଜକୁ କାଟିକିରି ରଖିଛି, ମୁଁ ଏ ପିଆଜକୁ ପକାଇ ଦେଉଛି। ଦୁଇ ଖଣ୍ଡ ଡାଲଚିନି ମୁଁ ଏଥିରେ ନେଇଛି, ଦୁଇଟି ତିନୋଟି ଗୁଜୁରାତି ନେଇଛି, ତିନୋଟି ଲବଙ୍ଗ ନେଇଛି, ତିନୋଟି ଶୁଖିଲା ଲଙ୍କା ନେଇଛି, ଗୋଲମରିଚ, କିଛି ଧନିଆ ନେଇଛି, କିଛି ଜିରା ନେଇଛି। ମୁଁ ଏଠୁ 10ରୁ 15 ପାଖୁଡ଼ା ରସୁଣ ଚୋପା ଛଡ଼େଇକି ନେଇଯାଇଛି। ଅଦାକୁ ଏମିତି ମୁଁ କାଟିକି ନେଇଯାଇଛି। ଏଥିରେ ଅଳ୍ପ ପାଣି ଟିକେ ଦେଇ ଦେଇକରି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ଏବେ ଭାଜି ହେଇଗଲାଣି। ମୁଁ ବାଟିକିରି ରଖିଥିବା ମସଲାକୁ ଏଠି ପକାଇବା। ମସଲାରୁ ଏବେ ତେଲ ଛାଡ଼ି ଛାଡ଼ି ଆସିଲାଣି। ଆମେ ଏଥିରେ ଏବେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଏଥିରେ ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚି ନେଇଛି। ଏବେ ମୁଁ କାଟିକିରି ଲାଲ ଟମାଟରକୁ ଏଥିରେ ପକାଇ ଦେଉଛି ଭାଜିବା ପାଇଁ। ଟିକେ ଏମିତି ଭାଜିଦେବା। ଟମାଟର ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି ମସଲା ମୁଁ ଯେଉଁ ଗ୍ରାଇଣ୍ଡରରେ ବାଟିଥିଲି, ତାକୁ ଧୋଇକି କିଛି ଟିକେ ଅଳ୍ପ ପାଣି ଦେଇଦେଲି। ଏବେ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ମୁଁ ଏଠି ଭାଜିକିରି ରଖିଥିବା ଆଳୁକୁ ପକାଇ ଦେଉଛି।
ଆମେ ଟିକେ କଷିଦେବା। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଭାଜିକିରି ରଖିଥିବା କୋବିକୁ ଆମେ ଏଥିରେ ପକାଇଦେବା। ତାକୁ ଏମିତି ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ମାତ୍ର ଏଇ ଗୋଟିଏ ଛୋଟ ବାଉଲରେ, ମାନେ ଗୋଟିଏ ବାଉଲ ପାଣି ହିଁ ଦେଉଛି, ବେଶୀ ପାଣି ଦେଉନି। ଆମେ କୋବି ଆଉ ଆଳୁରେ ଲୁଣ ଗୋଳେଇକିରି ଭାଜିଥିଲେ, ତ ମୁଁ ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ଦେଇପାରିବେ। ମାନେ ଯଦି ବେଶୀ ଝୋଳ ଚାହୁଁଥିବେ, ତାହେଲେ ଆପଣମାନେ ବେଶୀ ପାଣି ଦେଇପାରିବେ, କିନ୍ତୁ ମୁଁ ଝୋଳ ଚାହୁଁନି, ଶୁଖିଲା ଶୁଖିଲା ମୁଁ କରିବା ପାଇଁ ଚାହୁଁଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦିଅନ୍ତୁ। ଏବେ ସିଝିବା ପାଇଁ ଗୋଟେ ସିଟି, ମାନେ ଗୋଟେ ହୁଇସିଲ୍ ଦେବେ। ତାପରେ ଆମେ ଚେକ୍ କରିବା ଆମର କୋବିର କରିଟା ରେଡ଼ି ହେଲାଣି କି ନାହିଁ। ଏବେ ହୁଇସିଲ୍ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ପ୍ରେସର ଖୋଲିକି ଦେଖିବା। ଦେଖନ୍ତୁ, କେତେ କଲର୍ ଭଲ ଆସିଛି, ଆଉ କୋବିକି ବି ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକିରି ଅଛି। ଏମିତି ଆଳୁ ସିଝି ଯାଇଛି, ନା କଞ୍ଚା ଅଛି ନା। ଦେଖନ୍ତୁ, ଝୋଳ ବି କେତେ ଭଲ ଅଛି ପୁରା ମିଶିକିରି। ଏବେ ଏଥିରେ ଆମେ କ'ଣ କରିବା ନା, ଅଳ୍ପ ଧନିଆ ପତ୍ର ପକାଇକିରି ଏବେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କୋବି ମୁଁ ଆଜି ପ୍ରେସର୍ କୁକର୍ରେ ବନେଇଛି। ଆପଣମାନେ ଏମିତି ଗୋଟିଏ ଥର ପ୍ରେସର୍ କୁକର୍ରେ ବନାନ୍ତୁ, କେତେ ଟେଷ୍ଟ ହେଇଛି ଆପଣମାନେ ଖାଇକିରି କହିବେ ମୋତେ। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।